ଗାମୀ ଆଦିତ୍ୟଙ୍କ ରକ୍ତିମୟ କିରଣ ପଡ଼ିଲେ ଆବିର୍ଭାବ ହୁଏ ପ୍ରତିଟି କୋଳରେ। କିଏ ଏ ସୁନ୍ଦର ତରଣୀ? ସତରେ କି ନାଗମାତା ମୋର ମନ ଜାଣି ମନର ମଣିଷକୁ ଦେଇଛନ୍ତି ଆଣି?
କିଏ? କିଏ ଏହି ଆତ୍ମ ଅଭିମାନୀ?
କିଏ ଆତ୍ମ ଅଭିମାନିନୀ? ମୁଖରୁ ଯେ ଗରଳ ବାହାରୁଛି। କିଏ ଦେବ ମତେ ଏଇ ତରୁଣର ଷଷ୍ଠ ପରିଚୟ?
ମୁଁ ଦେବି ମା ପରିଚୟ ଏ ତରୁଣଙ୍କର।
କୁହନ୍ତୁ ବାବା, କିଏ ଏଇ ସୁନ୍ଦର ପରୁଷ?
ଦ୍ୱିତୀୟ ପାଣ୍ଡବ ଏହି କୌରବଙ୍କ କୂଟଚକ୍ରେ କରି ବିଷପାନ ଯାଇଛନ୍ତି ମୃତ୍ୟୁ ନିଦ୍ରା।
କିନ୍ତୁ ବାବା।
ରହିଗଲୁ କାହିଁକି ମା, କୁହ।
କିନ୍ତୁ ବାବା, ଅପରାଧ କରିବି ଯଦି କ୍ଷମା, କହିବାକୁ ହେବିନି ମୁଁ କୁଣ୍ଠିତ।
ନିର୍ଭୟରେ କର ତୁ ପ୍ରକାଶ ମା।
ବିଷ ଯଦି ନ କରେ ହରଣ, ତେବେ ସତୀ ନାମରେ ହେବି ମୁଁ କଳଙ୍କିତ।
ଧନ୍ୟ ହେଲି, ନିର୍ଭୟରେ ପ୍ରକାଶ।
ପିତା, ପ୍ରଥମ ସାକ୍ଷାତେ ଅନ୍ତର ମୋର ଖୁସି ଦିଏ ଏଇ ମୃତ୍ୟୁପିଣ୍ଡେ।
ପ୍ରଥମ ସାକ୍ଷାତ।
କିନ୍ତୁ ମା, ମୁଁ ନିରୁପାୟ।
ସତୀ ନାରୀ ମୁଇଁ, ବିଷ ଯଦି ନ କରେ ହରଣ, ତେବେ ସତୀ ନାମରେ ମୁଁ ହେବି କଳଙ୍କିତ। ଛାଡ଼ି ଏଇ ବିଷାର୍ଯ୍ୟ ଏଇ ରାଜ୍ୟ ରଖିବି ମୋ ସତୀର ସୁପନ୍ଥା।
ଧନ୍ୟ ହେଲି ମା। ଏଇ ଦେଖ, ନାଗେଶ୍ୱରୀ ସରକୁ କରିଣ ପ୍ରୟୋଗ, ଦ୍ୱିତୀୟ ପାଣ୍ଡବଙ୍କ ବିଷକୁ କରୁଛି ହରଣ।
କିଏ ଆପଣ?
ମୁଁ ନାଗରାଜ, ନାମ ମୋର ଅନନ୍ତ।
ପ୍ରଣାମ ନାଗରାଜ।
ଆଶୀର୍ବାଦ କରୁଛି ବତ୍ସ, ସମର୍ପି କନ୍ୟା ବେଲାବଳି ଦେଉଛି ସମ୍ବର୍ଦ୍ଧନା।
କିଏ ତମେ ରମଣୀ?
ନାମ ମୋର
ଚିରଦିନ ଋଣୀ ମୁଇଁ ନତ ଶିର ନାଗରାଜାଙ୍କ ଚରଣେ, ଆଉ ଚିରଦିନ ଋଣୀ ମୁଇଁ ତୁମରି ନିକଟେ। ଏବେ ମତେ ଯିବାକୁ ହବ ଦେବୀ।
ନା ସ୍ୱାମୀ, ବିଦାୟ ମୁଁ ନ ପାରିବି ଦେଇ। ଯଦି ତମେ ମାଗ, ପୁନର୍ବାର ଦେବି ଏଇ ବରମାଲ୍ୟ।
ଏବେ ମତେ ବିଦାୟ ଦିଅ ଦେବୀ, ବିଦାୟ।
ନା ସ୍ୱାମୀ, ବିଦାୟ ମୁଁ ନ ପାରିବି ଦେଇ।
ସ୍ୱାମୀ।
ସ୍ୱାମୀ।
ସେମିତି କୁହନ୍ତୁନି ସ୍ୱାମୀ।
ସେମିତି କୁହନ୍ତୁନି ସ୍ୱାମୀ, ବରଂ କୁହନ୍ତୁ ଏ ଆମର ପବିତ୍ର ମିଳନ। କିନ୍ତୁ ତମେ ଯଦି କର ମତେ ଅପରାଧ।
ମୋତେ ଯଦି କଳଙ୍କିତ କରି ତୋଳେ ଏ ସମାଜ, ତାଙ୍କ ଆଗରେ ମୁଁ କି ଉତ୍ତର ଦେବି ସ୍ୱାମୀ?
ତାହେଲେ କହିବ ସ୍ୱର୍ଗତ ପଣ୍ଡୁ ରାଜାଙ୍କ ପୁତ୍ର ବଧୂ ବୋଲି। ଏଇ ମିଳନରେ ତମେ ଏକ ସନ୍ତାନର ଜନନୀ ହବ। ଏହା ଆମ ଉଭୟଙ୍କ ପାଇଁ ପରମ ସୌଭାଗ୍ୟର ବିଷୟ ଦେବୀ।
ରାଜପୁତ୍ର।
ଭାବରେ ଯଦି ପୁତ୍ର ହୋଇ ଜନ୍ମ ନେବ, ବେଲାଲୋଚନ ନାମରେ କରିବ ନାମିତ। ଆଉ ଯଦି କନ୍ୟା ହୋଇ ଜନ୍ମ ନେବ, ବେଲା ମାଳି ନାମ ଦେବ ମୋ କନ୍ୟାର ପ୍ରତି। ବିଦାୟ ଦେବୀ, ବିଦାୟ।
ସ୍ୱାମୀ, ସ୍ୱାମୀ।
ହଁ ପ୍ରିୟେ, ମୁଁ ପୁନର୍ବାର ଆସିବି। ତମକୁ ବଧୂ ବେଶରେ ସଜାଇ ଫୁଲ ସବାରିରେ ନେଇଯିବି ସେ ବାରୁଣା ବନ୍ତପୁର। ବିଦାୟ ଦେବୀ, ବିଦାୟ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ଏ ସ୍ୱାମୀ।